ଏବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଉପରେ ରହିବ କଡ଼ା ନଜର। ଯୋଡ଼ାଆମ୍ବ ହନ୍ତାଳଗୁଡ଼ା ପରେ ଏବେ ଦାଲ୍ଲାବେଡ଼ାରେ ସ୍ଥାପନ ହୋଇଛି ବିଏସ୍ଏଫ୍ କ୍ୟାମ୍ପ। ଏଥିସହ ମାଓବାଦୀଙ୍କ ଲାଲ୍‌କୋଠାକୁ ନିଜ ଆୟତ୍ତକୁ ନେଇଛନ୍ତି ଯବାନ। ଲାଲ୍‌କୋଠାକୁ ଯବାନମାନେ ବିଶ୍ରାମସ୍ଥଳୀ ଭାବେ ବ୍ୟବହାର କରୁଛନ୍ତି। ମାଲକାନଗିରି ଏସ୍ପି, ବିଏସ୍ଜି, ଡିଆଇଜି ଓ ପାପରମେଟାଲ ଥାନା ଅଧିକାରୀ କ୍ୟାମ୍ପର ଶୁଭାରମ୍ଭ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ମାଓ ହିଂସା ଉପରେ ରୋକ ଲଗାଇବାରେ ଏହା ସଫଳ ହେବ ବୋଲି କୁହାଯାଇଛି। ଗତ କିଛି ଦିନ ତଳେ ମାଓବାଦୀଙ୍କୁ ଏହି ଅଞ୍ଚଳର ଲୋକେ ମାରିପାରି ସଫଳ ହୋଇଥିଲେ।
ଆମର ଯେଉଁ ଜାନ୍ତାପାଇ ଇନସିଡେଣ୍ଟ ହେଇଥିଲା, ତାପରେ ଆମେ ଏଠି ଗାଁ ଲୋକଙ୍କ ସୁରକ୍ଷା, ତା ସହିତ ଏଠି ଅଞ୍ଚଳର ବିକାଶ ପାଇଁ ଗୋଟେ ବିଏସ୍ଏଫ୍ର କ୍ୟାମ୍ପ ଇଷ୍ଟାବ୍ଲିଶ କରିବାର ଆମର ଏକ ନିର୍ଣ୍ଣୟ ହେଇଛି। ତାର ହିଁ କାମର ଶୁରୁଆତ ଏଠି ଆଜି ଆରମ୍ଭ ହେଇଛି।